ଫକଟପଡ଼ା ସାହିରେ ଅଲୌକିକ ଦୃଶ୍ୟ ଦେଖିବାକୁ ମିଳିଛି। ସଞ୍ଜୁ ପୋଡ଼ ନାମ୍ନୀ ମହିଳା ପରଟା ରୁଟି ତିଆରି କରୁଥିବା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିଛବି ଦେଖାଦେଇଛି। ସ୍ଥାନୀୟ ଲୋକମାନେ ମହାପ୍ରଭୁ ଜଗନ୍ନାଥ ସଞ୍ଜୁ ପୋଡ଼ ମହିଳାଙ୍କ ଗୁହାରିକୁ ଶୁଣିପାରିଥିବା କହିଛନ୍ତି। ସଞ୍ଜୁ ପୋଡ଼ ଏଥର ପୁରୀକୁ ରଥଯାତ୍ରା ଦେଖିବାକୁ ଯିବା ପାଇଁ ପ୍ରବଳ ମନ ବଳାଇଥିଲେ। ହେଲେ ତାର ଶରୀର ଅସୁସ୍ଥ କାରଣରୁ ଆଉ ପୁରୀ ଜଗନ୍ନାଥଙ୍କ ରଥଯାତ୍ରାକୁ ଦେଖିବା ପାଇଁ ଯାଇପାରିନଥିଲେ। ମନରେ ସଞ୍ଜୁପୋଡ଼ ମହିଳାଙ୍କୁ ବେଶୀ ଦୁଃଖ ଲାଗିଥିଲା। ରଥଯାତ୍ରା ଦିନଠାରୁ ଖାଇବାକୁ କିଛି ରୁଚୁ ନଥିଲା। ଗତକାଲି ରାତ୍ରିରେ ମଧ୍ୟ ଶୋଇପାରିନଥିଲେ। ଆଜି ତାଙ୍କ ପରିବାର ଲୋକଙ୍କ ପାଇଁ ପରଟା ରୁଟି ତିଆରି କରୁଥିବା ସମୟରେ ମହାପ୍ରଭୁ ସଦ୍ୟ ଫଟୋଚିତ୍ର ଉଭା ହୋଇଥିଲା। ଏହି ଚାରୋଟିର ଫଟୋଚିତ୍ରକୁ ତାଙ୍କ ପଡ଼ୋଶୀ ଲୋକଙ୍କୁ ଦେଖାଇଥିଲେ। ପଗଟପଡ଼ା ସାହିର ଲୋକମାନେ ସଞ୍ଜୁ ଘରକୁ ଯାଇ ପୂଜାପାଠ ଆରମ୍ଭ କରିଥିଲେଣି। ସଞ୍ଜୁ ପୋଡ଼ଙ୍କ ଘର ଏବେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହୋଇଛି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଭଉଣୀ, ତୁମର ନାଁ କେନା?
ମୋ ନାଁ ହେଉଛି ପୂର୍ଣ୍ଣମୀ ଲୋହାର।
ଆଚ୍ଛା ପୂର୍ଣ୍ଣମୀ ଭଉଣୀ, କହନ୍, ଆଜି ଯୋ ସଞ୍ଜୁ ଭଉଣୀ ଘରତେ ଯେନ୍ ମହାପ୍ରଭୁ ଦେଖା ଦେଇଛନ୍ ପରେଠାରେ, ତମେ ବି ଆସିଲ, ଦେଖଲ, କାଣା ଦେଖଲ, କେନ୍ତା କଲ?
ମୋତେ ସେ ଝିଅ ଡାକିଦେଲା, ମୋତେ ମାଉସୀ କହୁଛେ। ତାର ମାଉସୀ ସାଙ୍ଗେ ମୁଇଁ ପଢ଼ୁଥିଲି, କ୍ଲାସମେଟ୍, ସେଥିର୍ଲାଗି ସେ ମୋତେ ମାଉସୀ ବୋଲିକରି ଡାକ୍ସି। ସେ ମୋ କହିଲା, ମାଉସୀ, ତମେ ଦେଖି ଆସ ଗୋଟେ ଜିନିଷ ବୋଇଲେ। କାଣା ହେଲା? ନେଇ ଏନ୍ତା ଏନ୍ତା କଥା ମାଉସୀ, ଆର୍ ମୁଇଁ ତ ଭଗବାନକେ ବେଶୀ ମାନସି, ଆର୍ ମାନଲା ପରେ ମୁଇଁ ଭଗବାନକେ ଆଜି ଦେଖିଛେଁ, ଦେଖ ତମେ କାଣା ଦେଖୁଛ ଏ ରୁଟି ନେ ପରଠା ନେ ବୋଇଲେ। ମୁଇଁ ଧ୍ୟାନ କରି ଦେଖିଲି ଯେ ମହାପ୍ରଭୁ ଜଗନ୍ନାଥକେ ଦେଖିଲି। ସଂସାର ନେ ଲୋକ ମହାପ୍ରଭୁ ଦେଖବାର୍ ଲାଗି, ଦର୍ଶନ କରବାର୍ ଲାଗି ଲୋକ କାହିଁ କାହିଁ ପଲେଇ ଯାଉଛନ୍, କିନ୍ତୁ ତାଙ୍କର ଦର୍ଶନ ନାଇଁ ମିଲବାର୍। ଆଜି ମୁଇଁ ଏ ରୁଟିନେ ଦେଖିଲି, ଦର୍ଶନ କଲି। ମୁଇଁ ଭାବିଲି, ଏ ଭଗବାନ, କେନ୍ ଜନ୍ମରେ ତୁଇ ପୁଣ୍ୟ କାମ କରିଛୁ ଯେ ଆଜି ତୁଇ ପରଠାନେ ଦେଖିଲୁ। ଲୋକ କେତେ ଦୂର କେତେ ବାଟ ପଲେଇ ଯାଉଛନ୍, କିନ୍ତୁ ସେ ମହାପ୍ରଭୁର ଦର୍ଶନ ନାଇଁ ମିଲବାର୍। ମୁଇଁ ଦେଖିଲି ଯେତେବେଲେ ମୋର ବି ଆଖି ଗଦଗଦି ଗଲା। ଆତ୍ମାରୁ ଯିଏ ଦେଖବା ସେ ପରଠାରେ ସେଇ ଭଗବାନଙ୍କର ନଜର ପାଇବା। ଆଉ ଯିଏ ମନ ସଫା ନାଇଁ ନା, ଯାହାର ମନ ଭିତରେ କଟ୍ ଅଛି, ତାକେ କେତେବେଲେ ସେ ମହାପ୍ରଭୁ ଦର୍ଶନ ନେଇ ଦିଅ। ମୁଇଁ ଦେଖିଲି, ମୁଇଁ ମୋର ବି ଶବ୍ଦ ନେଇ ନା କିଛି କହବାର୍ ଲାଗି। ଏତ୍କି ଭାବିଲି ଯେ ପ୍ରଭୁ, ଆମେ ଏତ୍କି ଗଲୁ, ପୁରୀ ବି ଗଲୁ, ମହାପ୍ରଭୁକେ ଦର୍ଶନ କଲୁ, କିନ୍ତୁ ଏତେ ଚମତ୍କାର ଦର୍ଶନ ମୁଇଁ କରି ନାଇଁ ପାରି, କିନ୍ତୁ ଆଜି ଏଇ ଚମତ୍କାର ଦର୍ଶନ ମୁଇଁ ପାଖେ ନାଇଁ କଲି। ଧନ୍ୟବାଦ।
ମହାପ୍ରଭୁ କାଣା କହବ, କାଣା ମାଗବ ମହାପ୍ରଭୁକେ ତମେ?
କାଣା ମାଗମି ଆଉ? ମହାପ୍ରଭୁକେ ମାଗୁଛେ, ପ୍ରଭୁ, ତମର ଇ ଦର୍ଶନ ଆମେ ଆଜି କଲୁ, ଆର୍ କାଣା ଦେଖିବି ପ୍ରଭୁ? ମୋର୍ ପରିବାରକେ ଭଲ ରଖ, ଇ ଜଗତରେ ଯେତେ ପ୍ରାଣୀ ଅଛନ୍ ସମସ୍ତଙ୍କେ ଭଲ ରଖିଥାନ୍, କାହାର କଷ୍ଟ କାହାକେ ନେଇ ଦିଅନ୍ ପ୍ରଭୁ। ଯେନ୍ଟା ଯେନ୍ ତକଦିର ନ ଅଛେ ସେଇ କଷ୍ଟ ସେ ଭୋଗବା, କିନ୍ତୁ ତକଦିରରେ ଯେନ୍ଟା ଘଟି ଆସୁଛେ ପ୍ରଭୁ, ତମେ ସେଟାକେ ବଞ୍ଚେଇ କରି ରଖବ।
ଭଉଣୀ, କୁହନ୍ତୁ, ଆପଣଙ୍କ ନାଁ ପରିଚୟ ଦେଇକରି କୁହନ୍ତୁ, ଆଜି ଯେଉଁ ଆପଣଙ୍କର ଘରେ ଯେଉଁ ଜଗନ୍ନାଥ ମହାପ୍ରଭୁ ଯେଉଁ ଆବିର୍ଭାବ ହେଲେ ଯେଉଁ କୁହାଯାଉଛି, ଆକ୍ଚୁଆଲି କ'ଣ କେମିତି ଥିଲା, ସବୁ କଥା କୁହନ୍ତୁ।
ନମସ୍କାର, ମୋ ନାଁ ସଞ୍ଜୁ ପୋଲ। ଆଉ ଆଜି ସକାଳେ ମୁଇଁ ନାସ୍ତା ବନାଲା ବେଲେ ଦେଖିଲି ଯେ ପରଠାରେ ଜଗନ୍ନାଥ ଭଗବାନଙ୍କର ଛବି ମୂର୍ତ୍ତି ଟିକେ ଦେଖାଗଲା। ତ ମୁଇଁ ଆଖର ପାଖର ସବକେ ଡାକଲି ଆଉ ଦେଖାଲି ଯେ ଦେଖ, ଭଗବାନଙ୍କର ଛବି ମୂର୍ତ୍ତି ବାହାରିଛନ୍ କହିକିନା। ତ ସବୁ ଆସିଲେ ଆଉ ପୂଜା ପାଠ କରିକିନା ଗଲେ। ଏବେ ବି ମୋର୍ ସାଙ୍ଗେ ଅଛନ୍। ଆଉ ମୋର୍ ବହୁତ ଦିନ ମାନସିକ ଥିଲା କି ମୁଇଁ ଭଗବାନଙ୍କର ରଥଯାତ୍ରାରେ ଯିବି, ହେଲେ ମୋର୍ ଦେହ ଖରାପ ଥିବାରୁ ମୁଇଁ ଯାଇ ନି ପାରିଲି। ଆଉ ଭଗବାନ ଏକା ମତେ ସ୍ୱୟଂ ସାକ୍ଷାତ ଆଜି ଘରେ ନାସ୍ତା ବନାଲା ବେଲେ ମତେ ଦର୍ଶନ ଦେଇଛନ୍। ମୋର୍ ମହାପ୍ରଭୁକେ କୋଟି କୋଟି ପ୍ରଣାମ ଯେ ମତେ ଦର୍ଶନ ଦେଇଛନ୍, ଆଉ ମୁଇଁ ଭାଗ୍ୟଶାଳୀ ନିଜକେ ଭାବସି। ଆଉ ତାପରେ ଆପଣମାନକେ ଡକାଗଲା କି ଫିର୍ ଆପଣମାନେ ଆସିଲେ, ହେଥିର୍ଲାଗି ଆପଣମାନକେ ବି ଧନ୍ୟବାଦ। ଆଉ ମହାପ୍ରଭୁ ମୋର୍ ଗୁହାରି ଶୁଣିଛନ୍, ମୋର୍ ମନସ୍କାମନା ପୂର୍ଣ୍ଣ କରିଛନ୍, ହେଥିର୍ଲାଗି ମହାପ୍ରଭୁଙ୍କର ପାଖେ ମୋର୍ କୋଟି ପ୍ରଣାମ। ଜୟ ଜଗନ୍ନାଥ।
ତ ଆଜି କାଣା କରୁଥିଲ ଆର୍ ଭଗବାନ ଆପଣଙ୍କୁ ଦେଖାଦେଲେ, କେନ୍ତା ହେଲା?
ମୁଇଁ ରାତି ଯାକ ପୁରା ନି ଶୋଇବାର, ଭାବୁଥିଲି ଯେ ଜଗନ୍ନାଥ ଦର୍ଶନ କରବି, ଦର୍ଶନ କରବି, ହେଲେ ଯେଇ ନି ପାରୁଥି। ରାତି 2 ବଜାରୁ ମୋର୍ ନିନ୍ଦ ଫାକି ଯାଇଛେ। ଆଉ ଯେତେବେଳେ ସକାଳେ ମୁଇଁ ନାସ୍ତା କରବାକେ ଗଲି, ସେତେବେଳେ ଏଖା ଦୁଇ ତିନିଟା ପରଠା ବନେଇ ସାରିଲା ପରେ ଏଖା ମୋକେ ଭଗବାନର ଦର୍ଶନ ମିଳିଛି।
ପରଠାରେ?
ପରଠାରେ।
ତ କେମିତି ଲାଗୁଛି ଏ ଘଟଣା ଘଟିଲା ପରେ ଆପଣ କେମିତି ଲାଗୁଛି?
ମୋର ତ ହାତ ଗୋଡ଼ ଥର ଥରି ଯାଉଛି। ମୁଇଁ ମାନେ କିଛି କହି ଏଖା ନି ପାରବାର୍। ମୋର୍ ପାଖେ କିଛି ଶବ୍ଦ ନେଇ ନା କହବାକେ। ଖାଲି ଏତ୍କି କହିବି, ଭଗବାନ ମୋର୍ ଘରର ପରିବାର ସମସ୍ତଙ୍କୁ ଶାନ୍ତିରେ ଖୁସିରେ ରଖିଥାଉ।
ହଁ ଆଜ୍ଞା, ଆପଣଙ୍କର ନାଁ କେନା?
ଜୟ ଜଗନ୍ନାଥ। ସୁଭଦ୍ରା ମାଝୀ। ମୁଇଁ ଜଗନ୍ନାଥର ଭକ୍ତି ହେ। ମୁଇଁ ଆଜି ରୋଟି ନେ ଦେଖିଲି ଯେ ମତେ ଏତେ ଇଟା ଲାଗଲା ଯେ ମୁଇଁ ପୁରା କାନ୍ଦି ପକାଲି। ମୁଇଁ ଇ ଲୋକ ଏଖା ଅଛି ନା ଭଗବାନ, ମୋକେ ଯେନ୍ତା ସୁପ ଲାଗଲା ଯେ ପୁରା ମୋର୍ ପୁରା ମୁଇଁ କହି ନି ପାରେ। ଯେନ୍ତା ମୁଇଁ ଜଗନ୍ନାଥର ଭକ୍ତି ହେ, ମୁଇଁ ପୁରା ହେ ରୋଟି ନେ ମୁଇଁ ଦେଖିଲି ଜାଣିଛ ତ। ମୁଇଁ ହେ ଭଗବାନ ଏଖା ମୋର୍ ସବୁ ଧନ ସମ୍ପତ୍ତି ସବୁ, ଆର୍ ମୁଇଁ ମାନର ସମ୍ପର୍କ ନିରଭର, ମୁଇଁ ଜଗନ୍ନାଥର ଏଖା ସମ୍ପର୍କ ରଖିଛି।
ଦେଖିଲେ ଆପଣ ଏ ଯୋଉ ପରିଠାରେ କେନ୍ତା ଅଛନ୍ ଭଗବାନ, କାଣା ଅଛନ୍?
ପୁରା ଜଗନ୍ନାଥ ନ ସେମ୍ ପୁରା। ମୁଇଁ ଭାଞ୍ଜି ମକେ ଡାକଲେ ଆର୍ କହିଲେ ଯେ ମୁଇଁ ପୁରା ଇନେ ଅଛି ନା, ମୁଇଁ ଦେଖିଲି ଆର୍ ମକେ ପୁରା ଚମତ୍କାର ଲାଗିଗଲା। ଜୟ ଜଗନ୍ନାଥ।